ରାତି ତାପମାତ୍ରା ଆହୁରି କମିବ। ଆସନ୍ତା 24 ଘଣ୍ଟା ଭିତରେ ବଢ଼ିବ ଶୀତ ପ୍ରକୋପ। କେତେକ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିପାରେ। ଏହିଭଳି ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏହି ଆକଳନ ଅନୁସାରେ 2 ତାରିଖରେ ରାଉରକେଲା ଏବଂ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ, ଫୁଲବାଣୀ ଏବଂ ସୁନ୍ଦରଗଡ଼ରେ 9 ଡିଗ୍ରୀ, ବାରିପଦା ଏବଂ ଅନୁଗୁଳ 11, କଟକ 14, ଭୁବନେଶ୍ୱର 15 ଡିଗ୍ରୀ ସେଲସିୟସ ରହିପାରେ। ଦିନକ ପରେ ଅନେକ ସ୍ଥାନରେ ପାରଦ ସାମାନ୍ୟ ବଢ଼ିପାରେ। 3 ତାରିଖରେ ଭୁବନେଶ୍ୱର 16, ରାଉରକେଲା 11 ଡିଗ୍ରୀ ରହିପାରେ। 31 ଡିସେମ୍ବର ରାତିରେ ରାଜ୍ୟର 18ଟି ସ୍ଥାନରେ ତାପମାତ୍ରା 15 ଡିଗ୍ରୀରୁ କମ୍ ଥିଲା। ଝାରସୁଗୁଡ଼ା 9.2 ଡିଗ୍ରୀ ସେଲସିୟସ, ସୁନ୍ଦରଗଡ଼ 10.7, ଫୁଲବାଣୀ 11, ଦାରିଙ୍ଗବାଡ଼ି 11.5, କେନ୍ଦୁଝର 12.4, ବାରିପଦା 12.6, ଅନୁଗୁଳ 13, ସୋନପୁର 12.9, ବାଲେଶ୍ୱର 13.3, ବଲାଙ୍ଗୀର 13.5, ତାଳଚେର 13.6, ସମ୍ବଲପୁର 13.6, ଭବାନୀପାଟଣା 13.8 ଡିଗ୍ରୀ ଥିଲା। ଭୁବନେଶ୍ୱର 16.4, କଟକ ଥିଲା 15.2 ଡିଗ୍ରୀ ସେଲସିୟସ। 2 ତାରିଖ ସକାଳେ ଅନୁଗୁଳ ଏବଂ କନ୍ଧମାଳରେ ଘନ କୁହୁଡ଼ି ଆଶଙ୍କା ରହିଛି। ଭାରତୀୟ ପାଣିପାଗ କେନ୍ଦ୍ର ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ସମ୍ଭାବ୍ୟ ବର୍ଷାକୁ ନେଇ ପୂର୍ବାନୁମାନ ଜାରି କରିଛି। ଏହି ଆକଳନ କହୁଛି, ଏଥର ଜାନୁଆରୀରୁ ମାର୍ଚ୍ଚ ଭିତରେ ଉତ୍ତର ପଶ୍ଚିମ ଭାରତକୁ ଛାଡ଼ିଦେଲେ ବାକି ସବୁଠି ବର୍ଷାର ସ୍ୱାଭାବିକଠାରୁ ଅଧିକ ରହିପାରେ। ସମ୍ଭାବ୍ୟ ଚିତ୍ର ଦର୍ଶାଉଛି, ଓଡ଼ିଶାରେ ବି ଆଗାମୀ 3 ମାସ ଅଧିକ ବର୍ଷା ହୋଇପାରେ। ଜାନୁଆରୀ ମାସରେ ବି ରାଜ୍ୟରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ଅଛି। ଏହି ସମ୍ଭାବ୍ୟ ଚିତ୍ର ଅନୁସାରେ ଏଥର ଜାନୁଆରୀରେ ଓଡ଼ିଶାରେ ବିଶେଷ ଶୀତ ଅନୁଭୂତ ହେବ ନାହିଁ। ସ୍ୱାଭାବିକଠାରୁ ଅଧିକ ରହିବ ରାତି ତାପମାତ୍ରା। ହେଲେ ଦିନ ତାପମାତ୍ରା ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ କମ୍ ରହିପାରେ। ମାତ୍ର ଉପକୂଳର କିଛି ଅଞ୍ଚଳରେ ଦିନ ତାପମାତ୍ରା ଅଧିକ ରହିବାର ସମ୍ଭାବନା ଅଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।